ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ପ୍ରାଣୀର ନାମ ଏବଂ କିଏ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରାଣୀର ନାମ ହେଉଛି ତିମି ମାଛ। ତିମି ମାଛ 500 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ଓଟ। ଓଟ 50 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ଗଧ। ଗଧ 35 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ଭାଲୁ। ଭାଲୁ 30 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ପେଚା। ପେଚା 25 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ବଗ। ବଗ 25 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆମର ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ମୟୂର, ଯିଏକି ଜାତୀୟ ପକ୍ଷୀ। ଏହାର ବର୍ଷ ହେଉଛି 25 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ହଂସ। ହଂସ 20ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆମର ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ଘୋଡ଼ା। ଘୋଡ଼ା 20 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ପାରା। ପାରା 20 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ବାଘ। ବାଘ 14ରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ଛେଳି। ଛେଳି 15 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି କୁକୁଡ଼ା। କୁକୁଡ଼ା 15 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ମାଙ୍କଡ଼। ମାଙ୍କଡ଼ 15 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ସିଂହ, ଯିଏକି ଜଙ୍ଗଲର ରାଜା। ସିଂହ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆମର ପରବର୍ତ୍ତୀ ପ୍ରାଣୀର ନାମ ହେଉଛି କୋକିଶିଆଳି। କୋକିଶିଆଳି 10ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆମର ଘରଚଟିଆ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପରବର୍ତ୍ତୀ ପ୍ରାଣୀର ନାମ ହେଉଛି ସାପ। ସାପ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thanks for watching.